କଂଗ୍ରେସକୁ କି ଆପଣମାନେ ଗୋଟେ ସତ୍ ଚେଷ୍ଟା କରିଛନ୍ତି। ଏ ପ୍ରଚେଷ୍ଟା ସାଧାରଣ ପ୍ରଚେଷ୍ଟା ନୁହଁ, ସତ୍ ଚେଷ୍ଟା। ଆପଣମାନେ ନିଜର ବନ୍ଧୁମାନଙ୍କ ପାଇଁ ଗୋଟେ ଲୋଗୋ କାଢିଛନ୍ତି। ପ୍ରଦ୍ୟୁମ୍ନ ଭାଇ ଏଠି ଅଛନ୍ତି, ସେ ଲୋଗୋକୁ ସେ ଡିଜାଇନ କରିଛନ୍ତି। ସେ ଲୋଗୋକୁ ବହୁତ ବୁଦ୍ଧିମାନୀ ଭାବରେ ଡିଜାଇନ କରାହେଇଛି। ସେଥିରେ ପ୍ରିଣ୍ଟ ମିଡିଆ ବି ଅଛି, ଆଉ ସେଥିରେ ଗୋଟେ ମାଇକ୍ ବି ଅଛି, ମଧ୍ୟରେ ଇଲେକ୍ଟ୍ରୋନିକ ମିଡିଆ ବି ଅଛି, ଆଉ ଡିଜିଟାଲ ମିଡିଆ ପାଇଁ ବି ସେଥିରେ କି ଲଗାହେଇଛି, keyboard, social media, print media and electronic ମିଡିଆର ଆଜିକାଲି ଯୋଉ ତିନିଟା ଆୟାମ ରହିଛି, ସେଇ ତିନୋଟି ଆୟାମକୁ ଆପଣମାନେ କେତେ ପରିଷ୍କାର ଭାବରେ, କେତେ କେତେ ସୁନ୍ଦର ଭାବରେ ଆପଣ ଏଠି ଦେଖେଇଛନ୍ତି, ତାହା ପାଇଁ ଆପଣଙ୍କୁ ଧନ୍ୟବାଦ, ଡିଜାଇନର ମହୋଦୟଙ୍କୁ ଧନ୍ୟବାଦ। ଆଉ ମୁଁ ସୁନିଶ୍ଚିତ ଭାବରେ କହିପାରିବି, ଏତେ ସୁନ୍ଦର ଯେ ଡିଜାଇନ ହେଇଛି, ଆପଣମାନେ ଯେତେବେଳେ ନିଜ କାରରେ, ନିଜ ବାସଗୃହରେ, ନିଜ ଗାଡ଼ିରେ ମାରିକି ଯିବେ, ଅନ୍ୟ ପତ୍ରକାର ବନ୍ଧୁମାନେ ଆପଣଙ୍କଠୁ ଏ ଲୋଗୋଟି ମାଗି ନେଇଯିବେ ଆଉ ସେମାନେ ମଧ୍ୟ ଏହାର ପ୍ରୟୋଗ କରିବେ। ଧୀରେ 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 ପୁରା ଭାରତ ବର୍ଷରେ ଆଜି ଯୋଉ ଚେଷ୍ଟା ଏଠି ଆରମ୍ଭ ହେଇଛି, ସବୁଆଡ଼େ ପ୍ରକମ୍ପିତ ହବ, ଚଳାଚଳ ହବ। 5000 ଲୋକ, 5000 ତ ଆଜ୍ଞା କିଛି ନୁହେଁ, 5 କୋଟି ବଟା ହବ, ଦେଖିବେ ସବୁ ଲୋକଙ୍କ ପାଖରେ ଲୋଗୋ ଥିବ, ସବୁଆଡ଼େ ପତ୍ରକାର ଲୋଗୋକୁ ନେଇକି ଚାଲିବେ। ଆପଣଙ୍କର ସଚେଷ୍ଟା, ଯେହେତୁ ଆପଣ ସାଧାରଣ ଭୂମିରୁ, ଆପଣ ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ପୁରୀ ଭୂମିରୁ ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହଉଛି, ମୁଁ କହିନି, କାଳିଆଙ୍କ ରଙ୍ଗରେ ସେ ଲୋଗୋ, ଯୋଉ ଲୋଗୋରେ କାଳିଆର ରଙ୍ଗ ଲାଗିଗଲାଣି, ତାକୁ କିଏ ଅଟକେଇବ? ହେଇଗଲା, କାଳିଆଙ୍କ ରଙ୍ଗ ଲାଗିଯାଇଛି, ମାଡ଼ି ଚାଲିବ ଏଥରକ। ବନ୍ଧୁଗଣ, ଅଧିକା କିଛି କହିବାର ନାହିଁ, କିନ୍ତୁ ଆଜି ଆପଣ ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଯେଉଁଭଳି ଭାବେ ପ୍ରତ୍ୟେକ କ୍ଷେତ୍ରରେ ଆଜି ସମସ୍ତେ ଆଗେଇ ଚାଲିଛନ୍ତି, ପତ୍ରକାର ବି ଖୁସି ଅଛନ୍ତି,